ଭ୍ୟାକ୍ସିନ୍ ନିଅନ୍ତୁ, 5% ରିହାତି ପାଆନ୍ତୁ। ଲୋକଙ୍କ ମନରେ ଟିକାକୁ ନେଇଥିବା ଭୟ ଦୂର କରିବାକୁ ଅଭିନବ ପ୍ରୟାସ। ଟିକାକରଣକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ହିଞ୍ଜିଳିକାଟୁ ପୌର ପରିଷଦ। ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଦୋକାନରୁ ସାମଗ୍ରୀ କିଣିଲେ ପାଇବେ 5% ରିହାତି।
ଟିକା ନିଅନ୍ତୁ, 5% ରିହାତି ପାଆନ୍ତୁ। ଟିକାକରଣକୁ ପ୍ରୋତ୍ସାହିତ କରିବା ପାଇଁ ଅଭିନବ ପଦକ୍ଷେପ ଆପଣାଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ। ଯେକୌଣସି ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇଲେ ସେମାନଙ୍କୁ 10ଟି ଦୋକାନରେ 5% ରିହାତି ମିଳିବ। ହୋଟେଲରେ ଖାଇବା ହେଉ କି ଗ୍ରସରୀ ଓ ଶାଢ଼ୀ କିଣା ଉପରେ ଏହି ରିହାତି ପ୍ରଦାନ କରାଯିବ। ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ବର୍ତ୍ତମାନ ଏଇ ଜିନିଷଟା ଆମର ଯେଉଁଟାକି ଆମର ପୌର ପରିକାର ଇଏ ପାଇଁ ବୋଲି ମ୍ୟୁନିସିପାଲିଟି ପାଇଁ ଏଇଟା ପ୍ରଥମ ସ୍ୱାଗତଯୋଗ୍ୟ ଷ୍ଟେପ୍, ଯେଉଁଟାକି ଆମେ ବହୁତ ଖୁସି ଅଛୁ। ଯିଏ ସେକେଣ୍ଡ ଡୋଜ୍ କରୋନା ଟୀକା ଦେବ, ତାକୁ 5% ରିହାତି ସବୁ ଜିନିଷ ଉପରେ ମିଳିବ। ରେସନ କାର୍ଡ଼ ଜିନିଷ ଉପରେ ଆଉ ଯେଉଁଟାକି ଆମର ଇଏ ଲୁଗାପଟା ଉପରେ, ଏସବୁ ଜିନିଷ ଉପରେ ମିଳିବ।
ଆପଣ ଆସିକି ଟୀକା ନେଲେ ବହୁତ ଭଲ ହେବ, ବହୁତ ବଢ଼ିଆ ହେବ। ଯାହାକି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଡକ୍ଟର ମନୋରଞ୍ଜନ ସାହୁ, ତାଙ୍କର ପଦକ୍ଷେପ ଆମତିକି ବହୁତ ଉତ୍ସାହିତ କରୁଛି। ଆଉ ଆମର ଏଠିକାର ଜନସାଧାରଣ ତାର ଭରପୁର ଫାଇଦା ନେବେ ବୋଲି ଆମେ ଆଶା କରୁଛୁ। ସମସ୍ତେ ଭ୍ୟାକ୍ସିନେସନ୍ କରିବେ ବୋଲି ଆଶା କରୁଛୁ।
ଟିକାକରଣକୁ ନେଇ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଛି। ଭ୍ୟାକ୍ସିନ୍ ନେବା ପାଇଁ ଭୟ କରୁଛନ୍ତି ଲୋକେ। ସରକାରଙ୍କ ପକ୍ଷରୁ ଯେତେ ସଚେତନ କରାଗଲେ ମଧ୍ୟ ଅନେକ ଲୋକ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନଙ୍କୁ କିଭଳି ଟିକା ନେବା ପାଇଁ ମୋଟିଭେଟ୍ କରାଯିବ, ସେଥିପାଇଁ ଏଭଳି ରିହାତି ଘୋଷଣା କରିଛି ହିଞ୍ଜିଳିକାଟୁ ପୌର ପରିଷଦ। ସମସ୍ତଙ୍କୁ ବିନା ଭୟରେ କରୋନା ଟିକା ନେବାକୁ ନିବେଦନ କରିଛନ୍ତି ପୌର ପରିଷଦର ମୁଖ୍ୟ ଅଧିକାରୀ।
ଏ ଚିନ୍ତାଧାରା ଆମର ଜିଲ୍ଲାପାଳଙ୍କ ଚିନ୍ତାଧାରା। ସାର୍ ଚାହୁଁଥିଲେ ଯେ କିଛି କିଛି ଇନୋଭେସନ୍ କରନ୍ତୁ, ସୋ ଲୋକମାନଙ୍କୁ କେମିତି ଆୱେର୍ କରିବା, ଲୋକମାନଙ୍କ ଭିତରେ ମୋଟିଭେସନ୍ ଆସିବ ଗୋଟେ ଦେବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ଆମର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଜଷ୍ଟ ଆମେ କଥା ହେଲୁ, ଥରେ କଥା ହେଲୁ। ଥରେ କଥା ହେଲେ ସେମାନେ ମାନେ ଆରାମରେ ଏଗ୍ରି କରିଗଲେ।
ସାରା ବିଶ୍ୱକୁ କବଳିତ କରିଛି କରୋନା ମହାମାରୀ। ସବୁଠି ଭୟ ଓ ଆତଙ୍କ। ଏଥିରୁ ବର୍ତ୍ତିବାର ଏକମାତ୍ର ଉପାୟ ଟିକା। ତେଣୁ ବିନା ଦ୍ୱନ୍ଦ୍ୱରେ ସମସ୍ତେ ଟିକା ନିଅନ୍ତୁ, ନିଜକୁ ଭାଇରସଠୁ ସୁରକ୍ଷିତ ରଖନ୍ତୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।